ଚାଲନ୍ତୁ, ଆଜି ମୁଁ ଗଛ ଲଗେଇଥିବା ଗଛରୁ ସଜନା ଶାଗ ଟିକେ ନେଇକି ଆସୁଛି।
ଆମର ଶାଗ
ସଜନା ଶାଗ ଆଜି କେମିତି କ'ଣ ରେସିପିଟା ହେବ, ଟିକେ ଆଗକୁ ଦେଖନ୍ତୁ, ଜାଣିପାରିବେ। ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ବି ନିହାତି ବନାନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆଗକୁ ନେଇଯାଆନ୍ତୁ। ଆଉ ମୋ ଗୁଲୁକୁ ଧରିକି ମୁଁ ବହୁତ ହି କଷ୍ଟରେ ଭିଡ଼ିଓ ବନାଉଛି। ଦେଖିଲେ ଭିଡ଼ିଓଟି ଜାଣିପାରିବେ। ସେଥିପାଇଁ ବୋଲି ଏବେ ମୁଁ ଶାଗକୁ ନିକେଇ ଦେଉଛି। ଦେଖନ୍ତୁ କ'ଣ କ'ଣ ଆଗକୁ
ଦେଖନ୍ତୁ, ହେଇଯାଇଛି। ତାପରେ ଦେଇଦେବା ରସୁଣ ଲଙ୍କା। ଏଇଠି ହେଇଯାଇଛି ରସୁଣ ଲଙ୍କା। ଦେଖନ୍ତୁ, କ୍ଷୀର, ନଡ଼ିଆ, ରସୁଣ ଆଉ ସଜନା ଶାଗ ଦେଇକି ହବ ଆଜି ସଜନା ଶାଗ ଭଜା। ମାନେ ଟିକେ ଦେଖିବେ, ବାରିରେ ଫଳିଥିଲା ଭେଣ୍ଡି, ଭେଣ୍ଡି ଆଳୁ ଭଜା, ଡାଲି, ଭାତ ବସିଲୁ ସବୁ ଢାଳୁ, ସୋରିଷ, ଲଙ୍କା, ପିଆଜ, ଭାତ ଘାଣ୍ଟି ଦେବା। ପକେଇଦେବା ଭେଣ୍ଡି, ପୁଣି ପକେଇଦେବା ଲୁଣ।
ଏବେ ଫୁଟଣ କରିଦେବା ସୋରିଷ।
ଘାସ ଉପରେ ମସଲା ଦଉଛି। ପକେଇଦେବା ରସୁଣ ଲଙ୍କା।
ତା ଦେହରେ ଜିରା ଦେଇଦେବା।
କ୍ଷୀର, ଟିକେ ଲୁଣ। ଏବେ ଦେଇଦେବା ଶାଗ। କ୍ଷୀର ନଡ଼ିଆରେ ସଜନା ଶାଗ କେମିତି ଲାଗୁଛି, ସବସ୍କ୍ରାଇବ୍ କରିଦେବେ। ବସି ଭେଣ୍ଡି ଆଳୁ ହେଇଗଲା ପ୍ରସ୍ତୁତି ଆମର କ୍ଷୀର ନଡ଼ିଆ ଶାଗ। ସଜନା ଶାଗ କେମିତି ଥରେ ବନାନ୍ତୁ, ଖାଆନ୍ତୁ। ଇଏ ତାଙ୍କେ ଘାସ ସଫା କରିକି ସେଠି ଗଦେଇଛନ୍ତି। ମୁଁ କାଲି ଅଧା ଗଦେଇଥିଲି। କ'ଣ କୋଉଠି କାଇଁ ମୋ ଗଛ ମୋତେ କିଏ ଦେଉନାହାନ୍ତି ବୋଲି ମୁଁ ତା ମନେ କରୁଛି। ଭଲ କଥା, ଏଇ ଯେଉଁ ଭୃସଙ୍ଗ ଗଛ, ଏଇଟାକୁ ବି ମୁଁ ନେଇକି ବଡ଼ କରିଦେବି, ଲଗେଇ ଲଗେଇ ସାଇଜ୍ କରିଦେବି। ସେଥିପାଇଁ ବୋଲି ଭଗବାନ କହୁଛନ୍ତି ପରା, ଯିଏ ଯାହା ପାଖରେ କିଏ ନଥାନ୍ତି, ତା ପାଖରେ ସବୁ ଜିନିଷ ଆସିକି ଭଗବାନ ଦେଇଦିଅନ୍ତି। ଭୃସଙ୍ଗ ଗଛ ମୋତେ ପତ୍ର କାହାକୁ ମାଗେନି ବୋଲି ସତରେ ତ ଆଉ ସତେ ଉପୁଡ଼ି ଦେବା। ମୁଁ କାହା ପାଖକୁ ଯାଇନି ବୋଲି ମୋ ପାଖରେ ଫୁଲ ଗଛ ଆଣିକି ଦେଇଦେଲେ ଠାକୁର। ଏତିକି ଦେଖ, ଏଇଠି ଗଛ ଆଉ ଭୃସଙ୍ଗ ଗଛ, ସଜନା ଶାଗ ଗଛ ବି ମୋ ଠାକୁର ଆଣିକି ମୋତେ ଦୁଇଟା ପତ୍ର ଏମିତି ହିଁ ଦେଇଥିଲେ। ନାଇଁ, ସବୁଦିନ ରାତି ପାଇଲେ ସେ ଗଛ ଲାଗି ଲାଗି ମୋ ଗଛ କେତେ ବଡ଼ କରିଦେଲି। ଏଇଠି ଚାଲ ଚାଲ ଚାଲ, ଯାଉନ ତମେ ଯାଉନ। ଭେଣ୍ଡି ଭଜା ବି ରେଡ଼ି, ଭେଣ୍ଡି ଆଳୁ ଭଜା ଧରିକି ଚାଲୁ କରିକି ଦେଖନ୍ତୁ କେମିତି ପାଣି ଆସୁଛି। ପାଣି ଧରିକି ବାଲ୍ଟି ଧରିକି କେମିତି ହଇରାଣ କରୁଛି। ପାଣି ସବୁ ତଳେ ପଡ଼ିଲେ ମୁଁ ଦିନ ସାରା ପୋଛୁଛି। ସଜନା ଶାଗ ଭଜା, ଡାଲି ତ ସମ୍ପୂର୍ଣ୍ଣ ହେଇଛି। ଭଗବାନ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁଃଖୀମାନଙ୍କର ଦୁଃଖ ହରଣ କରନ୍ତୁ, ଆଉ ଯେଉଁମାନେ କଷ୍ଟ ଦେଉଛନ୍ତି ସେମାନଙ୍କ କଥା ଭଗବାନ ବୁଝନ୍ତୁ। ପ୍ରଭୁ ଜାଣିନି ମୋ କିଏ, ପ୍ରଭୁ ଜାଣିନି ମୋ କିଏ। କିଏ ନାହିଁ, ତମେ ଖାଇସାରିଲଣି? ସବୁ ସରିଦେଲାଣି ଭାତ ଖାଇକି? ତୁଳସୀ ପତ୍ର ଖାଇଛି ପରା। ଭାତ, ଶାଗ ଭଜା ସବୁ ସରିଲାଣି। ଶାଗଟା କେମିତି ଲାଗୁଛି? ଗଲା ପଖାଳ ଖାଇଦେ, ଖାଇଦେ, ଟିକେ ଖାଇଦେ, ଟିକେ ଖାଇଦେ, ଟିକେ ଖାଇଦେ। ସବୁ ସରିଲାଣି। ମୁଁ ମହାପ୍ରଭୁ କରି ସେ ବାବା ତରତର ଅଛି ବାବା ଆଜି ନାଇଁ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଅପଡେଟ୍ ଦେଉଛି, ଦେଖୁଥିବେ। ତ ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଆମ ଛୁଆଟାକୁ ଟିକେ ଆଶୀର୍ବାଦ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇ ଏମିତି ଦୁଷ୍ଟ ହେଉଛି, ତାକୁ ଧରି ଧରି ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ଘରର ସବୁ କାମ କରୁଛି, ତା ଭିତରେ ବହୁତ କଷ୍ଟ ବି ଦେଉଛନ୍ତି ସେମାନେ। ଆଉ ଏଇଠି ତ କ'ଣ କ'ଣ ରୋଷେଇ ହେଇଛି ଦେଖିଥିବେ। ଆଳୁ, ଭେଣ୍ଡି ଫେଣ୍ଡି ଗଛ ତ ଲଗେଇଦେଲେ, ଲଗେଇଦେଲେନି। ମୁଁ ଯେଉଁ ଚାରିଟା ପାଞ୍ଚଟା ଗଛ ଲଗେଇଦେଲି, ଭାଜିଦେଲେ ଖାଇଦେବେ ନା। ଆଉ ଚାରିଟା ପାଞ୍ଚଟା ସାତଟା ଗଛ ଲଗେଇଦେଲେ କ'ଣ ହେଇନଥାନ୍ତା? ହେଲାନି। ତ ମୁଁ ପୂଜା କରି ସେପଟେ ଆଳତି କରିକି ଆସିଲା ବେଳୁ ଏପଟେ ସବୁ ଭାତ ଖିଆ ଆଉ ଭଜା ଆଉ ସଜନା ଶାଗ ତ ନଡ଼ିଆ କ୍ଷୀର ଦେଇକି ସତରେ ସ୍ୱାଦ ହେଇଛି ବଢ଼ିଆ ନା? କ୍ଷୀର ଆଉ ନଡ଼ିଆ ଦେଇକି ଶାଗ ଭାଜିଛି। ତ ଆପଣମାନେ ନିହାତି ଯାଆନ୍ତୁ ଆଉ ଦେଖନ୍ତୁ ପୁରା ଭିଡ଼ିଓକୁ, ଆଉ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ନାକି ସେ ତ ଖାଇସାରିଲାଣି। ଆଉ ଆକୁ ମୁଁ ଟିକେ ତମେ ବାଗେଇଛ କି? ମୁଁ ଯାଉଛି ତା ପାଇଁ ଟିକେ ବାଗେଇ ମୋ ଗୁଲୁ ପାଇଁ। ତାପରେ ତା ବାବାର କାମ ଅଛି ଟିକେ, ପଳେଇବ। ମୁଁ ମୋର ଆକୁ ଟିକେ ବାଗେଇ ତ ଆକୁ ଟିକେ ଇଏ ଶୋଇଲା ପରେ ତ ମୁଁ ଖାଉଛି, ଦେଖୁଛି। ତ ଚାଲନ୍ତୁ, ଏବେ ଯାଇକି କାମ କରିବା। ନଡ଼ିଆ କୋରାକୁ ନେଇ ନଡ଼ିଆକୁ ସବୁ କାଟି କାଟି ରଖୁ, ତାକୁ ଶୁଖେଇ ଦେବା ଟିକେ ଖରାରେ। କେମିତି ହେଉଛି ଖାଇବା ପାଇଁ ଦେଖୁଥିବେ। ଏଇଥିରେ କେତେ ମଇଳା ଅଛି ଦେଖୁଛନ୍ତି। ଏଗୁଡ଼ା ସବୁ ସଫା କରି ଦେଖନ୍ତୁ। ଛୁଆଟା ମୋତେ କିଛି ବି କରିଦେଉନି, କ'ଣ କରିବି କହିଲେ? ସବୁବେଳେ ହଇରାଣ କରୁଛି। ପଇସା ଢାଳିଲାଣି, କ'ଣ କଲାଣି, କାଲି ଛିଡ଼େଇ ଦେଇଛି। ବାନ୍ଧିକି ରଖାହେଇଛି। ଗରମ ପବନ ମାନେ ଭାବୁଥିବେ ଏଇଠି କ'ଣ ଦିଆହେଇଛି। ଏଇଠି ଗରମ ପବନ ନଦେଲେ ନା, ମାନେ ନ କାଲେ ଘର ଘରେ ରହିବନି, ସେଥିପାଇଁ ବୋଲି ଦିଆହେଇଛି। କରୁଛି। ତା ବାବା ଖାଇଗଲା, ଇଏ ଖାଇସାରିଲାଣି, ମୁଁ ତ ଖାଇନି, ମୁଁ କାମ କରୁଛି। ସେ ଶୋଇବନି ଏବେ, ମୁଁ ଜାଣିଛି। ସେଥିପାଇଁ ଟିକେ କାମ କରିବି ଆଟଲିଷ୍ଟ, ତାପରେ ଖାଇବି। ସେଠି ଫ୍ୟାନ୍ ରଖିଦେଇଛି, ପୋଛି ଦେବି ଟିକେ। ଖାଲି ହଇରାଣ କରୁଛି ପିଲାଟା। ହେଇଗଲା, ମୋ ଫ୍ୟାନ୍ ଲଗେଇ ଦେଇଛି। ଇଏ କେମିତି ହଇରାଣ ମୋତେ କରୁଛି ତ ଟିକେ ଦେଖୁଥିବେ। ଚାଲନ୍ତୁ, ସଫା ସଫି କ'ଣ ଆସିଛି। 11ଟା ପରେ ବି ହେଲାଣି, ସେ ଶୋଇବାର ନାହିଁ ଧରୁନି। ତ ଦେଖନ୍ତୁ, ତାକୁ ଶୁଆଇ ସାରିଲା ପରେ ଭାତ ଖାଇବି। ତ ଯଦି ଏତେ ଗୁଡ଼ିଏ କାମ ନାକରେ ଗୁଣ୍ଡ ବସିଯାଇଛି। ବର୍ଷା ବି ସାରା ଆସିଲାଣି, କପଡ଼ା ପତ୍ର ଶୁଖାଉଛି, ଶୁଖୁଛି। ସେ କ'ଣ ଏମିତି ହଇରାଣ କରୁଛି, କ'ଣ କରିବି? କାମ ଆଉ କେତେ କାମ, ବହୁତ କାମ ସାରା ଅଛି। ମାନେ ଇଏ ହଇରାଣ କରୁଛି, ମାନେ ଏ ଘରଟାକୁ ଏତେ ଗୁଣ୍ଡ କୁଆଡ଼ୁ ଆସୁଛି? ଏତେ ଗୁଣ୍ଡ ସବୁଦିନ ସପ୍ତାହ ହେଲା ବେଳକୁ ଘରେ ପୁରା ଗୁଣ୍ଡ ଭର୍ତ୍ତି ହେଇଯାଉଛି। କେତେ ସଫା କରିବି କହିଲେ? ଏଗୁଡ଼ା ସବୁ ଏମିତି ପୁରା। ତାକୁ ମୁଁ ଶୁଆଇ ଦେବି, ତାପରେ ଖାଇବି। ବର୍ଷା ପକେଇଲା ନା କ'ଣ, କପଡ଼ା ପତ୍ର ସବୁ। ଚାଲ ବାବା, ଆମେ ଶୋଇପଡ଼ିବା। ଭୋକ ହେଲାଣି। ଆଉ 12ଟା ହେଲାଣି, କେମିତି ଖାଇନା? କେମିତି 12ଟା 11:40 ହେଲାଣି। ଭାତ ଟିକେ 11:25 ହେଲାଣି।
11:25 ହେଲାଣି, 12ଟା କେନ ଗୋଟେ ହେଲେ ଶୋଇବନି। ଦେଖୁନି, ଅନଉଛି ମୁଟୁ ମୁଟୁ। ଆଉ କ'ଣ କରିବି? ଭାତ ଖାଇବ କେହି? ତାପରେ ଯଦି କଥା ନହେଲେ କେତେ ଯାହା କାମ କଲେଣି। 11ଟା 26 ହେଲା। ମାନେ 11ଟା କ'ଣ, 12ଟା କ'ଣ, ଗୋଟେ କ'ଣ, ସେ ଶୋଇବନି। ସେଥିପାଇଁ ତାକୁ ଧରିଲି, କୋଳେଇଲି କୋଳେଇଲି, ସେ ଶୋଇଲାନି। ଉଠିକି ତାକୁ ଦୋଳିରେ ବସେଇକି ତାପରେ ମୁଁ ଭାତ ବାଢ଼ି ଆଣିଲି। ଏମିତି ହଇରାଣ କରୁଛି, ଭୋକ ବି ହେଲାଣି। କାମ ସକାଳୁ ଖାଲି କାମ କାମ ହେଲା। ତାପରେ କାଲି ରାତିରେ ବି ଭାତ ଖାଇନଥିଲି। ଦେଖିଥିଲି ନଡ଼ିଆ ପିଠା ଯେଉଁ ବନେଇଥିଲି, ତାକୁ ଖାଇଥିଲି, ଆଉ ଭାତ ଖାଇନି। ସେଥିପାଇଁ ବୋଲି ମୋତେ ଭୋକ ବି ହେଲାଣି। ଆଉ ଇଏ ତ ଶୋଉନି, କ'ଣ କରିବି? ତ ଏତେ ଯାକ କାମ ଆହୁରି ବାକି ଅଛି, ବହୁତ କାମ, ଶୋଉନି, କ'ଣ କରିବା? ସେଥିପାଇଁ ଏବେ ଯାଉଛି ଭାତ ବାଢ଼ିବି। ଆପଣମାନେ ଯଦି ଖାଇବେ ଟିକେ ଆସିଯାଆନ୍ତୁ। ମୁଁ ଟିକେ ଖାଇକି ଦେଖୁଛି। କ୍ଷୀର ଆଉ ନଡ଼ିଆ ଦେଇକି ଯେଉଁ ସଜନା ଭାଜିଛି, ସଜନା ଶାଗ ବଢ଼ିଆ ଲାଗୁଛି ତ। ମୋତେ ଜଣେ ଦିଦି କହିଲେ, ମୋର ଶାଗ ଯିଏ ନେଲେ କାଲି ମାଗିକି, ସେ ମୋତେ କହିଲେ ଏମିତି, ମାନେ ଏମିତି କହିଲେ ମୋତେ, କହିଲେ ନଡ଼ିଆ କ୍ଷୀର ଦେଇକି ମୋ ଛୁଆ, ମୋ ମାନେ ତାଙ୍କ ଝିଅ ଡେଲିଭର ଅଛି ତ, ସେଥିପାଇଁ ବୋଲି ହିମୋଗ୍ଲୋବିନ୍ କମ୍ ଅଛି ତ ଡକ୍ଟର କହିଛନ୍ତି ବୋଲି ମୋତେ ମାଗି ଆସିଲେ। ତ ମୁଁ ଦେଲି ତୋଳିକି। ସେ ମୋତେ କହିଲେ ଟିକେ କ୍ଷୀର ଟିକେ ନଡ଼ିଆ ଦେଇକି ଭାଜିଦେବି ବୋଲି କହିଲେ। ତ ମୁଁ ତାଙ୍କୁ ଶୁଣିଲି, ତାକୁ ମୁଁ ଆଜି ବନେଇଲି। ହେଲା ତ, ସେ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ଭେଣ୍ଡି ଭଜା ଦେଖନ୍ତୁ, ଭେଣ୍ଡି ଆମର ସେଠି ଫଳିଥିଲା କେତେଟା। ଏମିତି ଗଛ ଟିକେ ଲଗେଇଥିଲି, ଯାହା ବି ହେଲେ କ'ଣ ଅଛି, ଆମେ କ'ଣ ଯାହା ବି ଟିକେ ଥିଲା ଖାଇଦେଇକି ପଳେଇଲୁ। ଡାଲି ତ ତାଙ୍କେ ବୋପା ଟିକେ ଖାଉଛନ୍ତି। ଆଜି ତା ବାବା ଡାଲି ଖାଇନି, ପଖାଳ ଭାତ ଖାଇକି ପଳେଇଛନ୍ତି। ଆଉ ଡାଲି ବୋଉ ଟିକେ କରିଛନ୍ତି। ଚାଲନ୍ତୁ, ଖାଇସାରିଛି। ମୁଁ ସେ ଉଠିଯିବ, ଉଠିଗଲେ ଆଉଥରେ ଓହ୍ଲେଇଯିବ, ମୋତେ ଖୁଆଇଦେବନି। କେମିତି ଲାଗୁଛି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି କହିବେ ମୋତେ। ଖାଇକି ଉଠିଗଲେଣି, କିନ୍ତୁ ତାର ଶୋଇବାର ନା ନାହିଁ। ତାକୁ ଦୋଳିରେ ବସେଇ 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 ବସେଇ, ମାନେ ଝୁଲେଇ ଝୁଲେଇ ଟିକେ ତା ପାଖରେ ବସିକି ଖାଇଲି। ତାପରେ ଏମିତି ତ ମୋ ହାତରେ ଦେଖୁଥିବେ କେତିକି, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଉଠିଗଲି। ମାତ୍ର 26, ମାନେ 10 ମିନିଟ୍ ଭିତରେ, ମାନେ 26 ହେଲା ତ ମୁଁ 10 ମିନିଟ୍ ଭିତରେ ଖାଇକି ଉଠିଗଲି। ତ ସତ କଥା କହୁଛି, ସଜନା ଶାଗଟା ଏମିତି ବନେଇଲେ ଏତେ ଟେଷ୍ଟି, ଏତେ ଟେଷ୍ଟି, ୱାଓ, ବଢ଼ିଆ ଟେଷ୍ଟି। ମାନେ ଛୋଟ ଛୁଆ ବି, ମାନେ ଛୋଟ ଛୁଆ ମାନେ ଟିକେ ଏଡ଼ିକି ଛୁଆ ଖାଇପାରିବେନି, ମାନେ ସେମାନେ ଟଣ୍ଟ ଲାଗିଯିବ ଖାଇକି ଶାଗଟା, ତ ଡର ଲାଗେ। ଟିକେ ଖାଉଥିବ କାଚୁଆ ତ ଠିକ୍ କଥା, କିନ୍ତୁ ଯାହା ବି ହେଲେ ଟିକେ ଖାଇଲାଣି, ମାନେ 4-5 ବର୍ଷର ଛୁଆ, ଏମାନେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି, ମାନେ ମିଠା ଟିକେ ଲାଗେ, ନଡ଼ିଆ ଯେହେତୁ କ୍ଷୀର ଟିକେ ପଡ଼ିଛି, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତ ଦେଖନ୍ତୁ ସେ କେମିତି ହେଉଛି। ଆପଣ ନିହାତି ବନାନ୍ତୁ, ଖାଆନ୍ତୁ, ଟିକେ ବହୁତ ଭଲ ଲାଗିବ। ବିଶେଷ କରି ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଆମ ଦେଖନ୍ତୁ ଲାଷ୍ଟ ଯାଏ କ'ଣ କ'ଣ କାମ ହେଉଛି। ଆଉ ତ ଶୋଇଛି, ଦେଖନ୍ତୁ ମୁଁ କ'ଣ ସେଠି କରିଛି, ସବୁ ବେଙ୍ଗଳା ପକାଇଛି, ତା ପାଖରେ ବସିକି ସବୁ କାମ କରୁଛି। ମୋର ସବୁ ଚୁଡ଼ି ଯେତିକି ସବୁ ମୁଁ ଆଣିଥିଲି, ଯାହା ବି ଲଗାଉଛି, ଟିକେ କେଉଁଠି କେଉଁଠି ସବୁ ରଖିଥିଲି, ସବୁ ଏକାଠି କରିକି ଗୋଟେ ଡୋଲ ମାନେ ଡବାରେ ରଖୁଛି ମୋର ଚୁଡ଼ି କଲେକ୍ସନ୍। ଆଉ ଛୁଆ ଶୋଇଛି ନା, ନହେଲେ ସବୁ ଘାଣ୍ଟି ଦେବ ଉଠିଗଲେ। ତ ସବୁ ଯାକ କାମ ମୁଁ ସାଇଜ୍ କରିକି ଦେଖେଇଦେବି। 1:10 ହେଲା, ମାନେ 1:10, 1:10 ସମାନ ହେଲା, ଗୋଟେ ବେଳକୁ ଉଠିଗଲାଣି, ମାନେ 10 ମିନିଟ୍ ଉଠିକି ଯାଇକି ସବୁ ଢାଳିକି ମିଶିଗଲାଣି। ଦେଖନ୍ତୁ ମାନେ କ'ଣ ମୁଁ କାମ କରିବି, ମାନେ ସେ ଶୋଇଲା ଗୋଟେରେ କିନ୍ତୁ ଉଠିଗଲାଣି ଏବେ 1:10, ମାନେ 10 ମିନିଟ୍ ଶୋଇକି ସେ ଉଠିଗଲାଣି। ଉଠିକି ଯାଇକି ସବୁ ଢାଳିଲାଣି। ମାନେ ଭାବନ୍ତୁ କେମିତି କାମ କରୁଥିଲି, ତାକୁ ନେଇକି ସବୁ ଢାଳିକି ମିଶିଲାଣି। କ'ଣ ଦେଖିବେ, ମୁଁ ଚୁଡ଼ି ସବୁ ହଟେଇ ଦେଇ ସାଙ୍ଗେ ସାଙ୍ଗେ ରଖିଦେବି, ସେଇଗୁଡ଼ା ସବୁ ଢାଳିଦେବୁ, ସବୁ ଭାଙ୍ଗିଦେବୁ। ତା ଦେହରେ କିଛି ସବୁ ଚୁଡ଼ି ବାହାର। ଆଉ ଗୋଟେ କଥା ହେଲା, ମୋ ଛୁଆକୁ ଗୋଟେ ଘୋଡ଼େଇଥିଲି, ସେ ଯୋଉ ସାର୍ ସେଇଥିରେ ଗୋଟେ ସାଁବାଳ ରହିଥିଲା। ମୋ ଛୁଆ ଗୋଟେ ଖାଲି କ'ଣ, ମୁଁ ଭାବିଲି ମା ନା ଯାହାହେଲେ ଛୁଆକୁ କ'ଣ ଲାଗିଲା, ମାନେ କ'ଣ ଏପଟ ସେପଟ ଏପଟ ସେପଟ ହେଉଛି। ମାନେ ସାଁବାଳ ଥିଲା, ମୁଁ ଯାଇକି ତଳେ କାଢ଼ିକି ତାକୁ ନେଇକି ବାହାରକୁ ଫୋପାଡ଼ିକି, ବର୍ଷା ତିନ୍ତିକି ଯାଇକି ସିଆଡ଼େ ଫୋପାଡ଼ି ଯାଇକି, ମାନେ ତିନ୍ତି ଯାଇକି ସେ ବାବାରେ, ଓ ମାମା, ଓ ମାମା, ଯାଇକି ସବୁ ରଖିଦେଉଛି ନା ରଖିଦେବ। ଟାଇମ୍ କେତେ ହେଲାଣି କହିଲେ? ଟାଇମ୍ ଆସିକି ହେଲାଣି 4ଟାକୁ 3 ମିନିଟ୍ ବାକି ଅଛି। ତ ତାର 10 ମିନିଟ୍ ଶୋଇକି ଉଠିଲା, ତାପରେ ସବୁ ଘର ଜିନିଷ ପତ୍ର କାଢ଼ିକି ଗଦା କରି ଫୋପାଡ଼ି ପାଣି ଉତାରି ତାର ସବୁ କାମ ସରିଲାଣି, ଦୁଇ କାମ ବି କରିଦେଲା। ତାପରେ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିଦେଲି। ତାପରେ ମୁଁ ଯାଇକି ସଫା କରିଦେଲି ତା ଡ୍ରେସ୍ ସବୁ। ତାପରେ ସେଠି ବସି ବସି ଅଣ୍ଟା କ'ଣ ହେଇଗଲା, କାମ ସଜଉଥିଲି, ସେଥିପାଇଁ ମୁଁ ଦେଖୁଥିଲି ଭିଡ଼ି ଦେଇଛି ଅଣ୍ଟାରେ। ତାପରେ ଏବେ ମୁଁ ଚାହା ଟିକେ ବସେଇଛି, ଯାଇକି ଦେଖନ୍ତୁ ଚାହା ଟିକେ ବସେଇଛି, ମାନେ କଫି ଟିକେ ପିଇଦେବି। ତାପରେ ଇଏ ଭାବୁଛି ଶୋଇବ, ଶୋଇ ପଡ଼ିଲା ପରେ ଆଉ ସେପଟେ ଟିକେ କାମ ଅଛି, ସଫାସଫି ଟିକେ। ଏମିତି ତ କାମ ସରିବନି ଏବେ, ତ ନିହାତି କାମ ଟିକେ ଟିକେ କରିବି, ଯେହେତୁ ଇଏ ହଇରାଣ କରୁଛି, ଟିକେ ଟିକେ ଶୋଇନି, ଟିକେ କାମ କରୁଛି, ଟିକେ ଟିକେ କରିବି ଏପଟେ ଏପଟେ। ତାପରେ ଛିଡ଼ା ହେଇକି ରହିବନି, ଆକୁ ହଇରାଣ କରୁଛି, ଆଉ କ'ଣ କରିବା? ତ କଫି ବସେଇଛି, ସେ ତ ଯାଇଛନ୍ତି, ସେ ତ ଗଲା ପରେ ଟିକେ ଆସିବେ, ଖାଇ ଆସିବେ। କ'ଣ ମା ପୁଅର କାମ, ମୁଁ ଯାହା ଟିକେ କାମ କରୁଛି, ଆ କାମ ଦୁନିଆ ସାରା କାମ, ଏଇ କାମ ବେଶୀ କରୁଛି। କାମ କରିପାରିବି ଭାବୁଛି। କାଲି ଟିକେ ଚକୁଳି କରିଥିଲି ନା, ମାନେ ଚକୁଳି କରିବା ପାଇଁ ସେ ଚକୁଳି ଟିକେ କରିକି ଖାଇବି ବୋଲି କହୁଛି, ହେଲେ ମାନେ ଖାଇପାରୁନି, କାହିଁକିନା ଇଏ ହଇରାଣ ତ କରୁଛି, କରିଦେଉନି, ସବୁ ଶିଖି ଦଉଛି, ଓହ୍ଲେଇ ଯାଉଛି, ଓହ୍ଲେଇକି ମୋତେ ମିଶାରେ ଗଲା, ସେ ମୋତେ ଗୋଡ଼ ଧରି ଟାଣି ଆଣୁଛି, ନହେଲେ ସେ ଗାଡ଼ି ଉପରେ ଛିଡ଼ା ହେଇଯାଉଛି, ସବୁ ଶିଖି ଦଉଛି ଧରିକି। ସେଥିପାଇଁ କିଛି କରୁନି। ତା ବାବା ଥିଲେ ତାକୁ ଧରିଲେ ମୁଁ କାମ କରୁଛି, ନହେଲେ ମୁଁ ତା ବାବା କାମ କରୁଛି। କଫି ଟିକେ ପିଇ ଦେଉଛି ଦେଖି ରେଡ଼ି। ଆଉ ଟିକେ ଟୋଷ୍ଟ ଗୋଟେ ଦୁଇଟା ଖାଇଦେବେ, ଏଇଠୁ ପାଣି ବି ଅଛି। ଆଉ ୟାକୁ ପାଖରେ ହିଁ ବସେଇଛି, ନହେଲେ ସେ ଓହ୍ଲେଇକି ଦୌଡ଼ିକି ଆସିବ। ସେଥିପାଇଁ ଆପଣ ଯଦି ପିଇବେ କଫି ଟିକେ ଆସନ୍ତୁ, ପିଇଦେବା। ଚାଲନ୍ତୁ ପିଇଦେବା କଫି ଆଉ ଟୋଷ୍ଟ ଗୋଟେ ଦୁଇଟା ଖାଇଦେବା ଟିକେ। ଖାଲି ପେଟରେ ପିଇନି ତ ଟିକେ ଯାହା ବି ଦିନ ସାରା କିଛି ଖାଉନି ନା, ସକାଳୁ ଭାତ ସେତିକି, ତାପରେ ରାତି କୋଉଦିନ କେମିତି ଟିକେ ଖାଇଦିଏ ଟୋଷ୍ଟ ଟିକେ, ଆଉ କ'ଣ ଟିକେ ଥିବ ଖାଇଦିଏ, ନହେଲେ କିଛି ତ ବନେଇ ହଉନି। ଇଏ ଥିଲେ ଆଇଥିଲା, ସେ ଟିକେ ଆଇ ଟିକେ ଆଉ ଖେଳିଲେ ଟିକେ କରୁଥାଇ କାମ କରୁଛି। ମୁଁ ଆଗ ସବୁ କରିଦେବି ଦଉଛି, ମାନେ ଜିନିଷ ବି ଦେଖ ଦେଖନ୍ତୁ, ମୁଁ ତାକୁ ଟିକେ ସଫା କରି ପୋଛାପୋଛି କରି, ଗୋଟେ ଲୁଙ୍ଗି ବି ଘରେ ନାହିଁ, ଯାଇକି ଆସିଲେ ଗଳି କରିବା ପାଇଁ, ମାନେ ଲୁଙ୍ଗି ଗୋଟେ ଗହଣା କରିବା ପାଇଁ ନାହିଁ, ତ ସେଥିପାଇଁ ମୁଁ ତାକୁ ସଫା କରୁଛି। ଦେଖନ୍ତୁ କେତେ ମଇଳା ହେଇକି ଅଛି ତଳେ। ମାନେ ମୁଁ ଟିକେ ସଫା କରୁଛି ସିଲେଇ ମେସିନ୍, ମାନେ 2 ବର୍ଷ 2.5 ବର୍ଷ ହେଲା, 2.5 ବର୍ଷ କ'ଣ 2 ବର୍ଷ ହେଲା, ମାନେ 3 ବର୍ଷ ହେଲା ମସିନ୍କୁ ଟୋଟାଲି କାଢ଼ା ହେଇନି, ହେଲା କି? କାହିଁକିନା ଯେତେବେଳେ ରହିଲା 5 ମାସ ମୁଁ ଗାଁକୁ ପଳେଇଗଲି। ତାପରେ ତ ଗାଁରେ ତ ସେତେବେଳେ ତ ମୁଁ ସିଲେଇବାକୁ ମନ ଥିଲା, ତ ସିଲଉନଥିଲି। ତାପରେ ଗାଁକୁ ଯାଇକି ଆସିଲା ତ ୟା କାମ କରୁ କରୁ ଦିନ କେତେ ମଇଳା ହେଇକି ଅଛି ଟିକେ ଦେଖିଲେ। ଦେଖନ୍ତୁ କେତେ ପୁରା ଜାମ୍ ହେଇକି କେତେ ମଇଳା ହେଇକି ଅଛି ଦେଖନ୍ତୁ। ଟିକେ ମୁଁ ପୋଛି ଦେଉଛି। ଇଏ ମୋତେ ନାଇଟ୍ ଦେଖାଉଛି କ'ଣ ହଇରାଣ କରୁଛି। ସେ ଭିତରେ ଭିତରେ କେତେ ପୁରା ମଇଳା ଲାଖି ଯାଇଛି। ଏଇଟା ଖୋଲିଲେ ଖୋଲିଲେ କ'ଣ ମୋତେ ଇଏ ମାନେ ଦେବନି, କ'ଣ କିଛି କରିଦେବନି, ଲାଇଟ୍ ଧରିକି ସବୁ କାମ କରିବାକୁ ପଡ଼ିବ। ଅଛି ଦେଖନ୍ତୁ ଟିକେ ଏ ଭିତର ପଟକୁ ଏମିତି ପୁରା ଜାମ୍ ହେଇକି ପୁରା ମଇଳା ହେଇକି ରହିଯାଇଛି। ଦେଖନ୍ତୁ ଏଗୁଡ଼ା ସବୁ ଏଇଟା ଖୋଲିଦେଲେ ହେବ, ଟିକେ ଖୋଲିକି ସଫା କରିଦେଲେ ହେବ, ନହେଲେ ଅଏଲ୍ ଫଏଲ୍ କିଛି ପଡ଼ିନି, ସଫା ହେଇନି ନା, ସେଥିପାଇଁ ବୋଲି ମୋତେ ସଫା କରିବାକୁ ପଡ଼ିବ। ଏଗୁଡ଼ା ସବୁ ପୁରା ମଇଳା ହେଇଯାଇଛି। ଏଗୁଡ଼ା ତ ଟିକେ ରାଖିଲେ କ'ଣ ମେନ୍ ଜିନିଷଟା ଏଇଠି ସବୁ ମଇଳା ଲାଖିଯାଇଛି ନା, ସେଟାକୁ କାଢ଼ିକି ଖୋଲା ଖୋଲି କଲେ ହେବ। ଇଏ ମୋତେ କରିଦେବନି, ଖୋଲା ଖୋଲି କଲେ ମାନେ ମୁଁ ୟାର ସଫା କଲେ ସେ ନାକରେ ପଶିବ ଗୁଣ୍ଡ, ସେ ଏମିତି ହିଁ ମୋତେ କରୁଛି। ମୁଁ କ'ଣ କାମ କରିବି ମୋତେ କୁହନ୍ତୁ? ଆଉ ସେଇଥିରେ ପୁଣି ଏତେ କାମ କରିବ, ଆଉ ସେ ନା ଶୁଣୁଛି, ନିନ୍ଦା ଶୁଣୁଛି, ସବୁ ଶୁଣୁଛି, ସବୁ ଶୁଣୁଛି। ଖାଲି ସେ ଟିକେ ସିଲା ସିଲି ଟିକେ ଘର ନିଜ କାମ ତ କରିପାରିବି, ପୁରା ସିଲା ସିଲି ଫୋପଡ଼ା କ'ଣ ଡ୍ରେସ୍ ଯାକ, ସେଥିପାଇଁ ସିଲା ଡ୍ରେସ୍ ପିନ୍ଧି ରହୁଛି ନା, ସିଲେଇ ପାରୁନି, ହାତରେ ସିଲେଇ ପୂଜା ହେଉଛି, ମସିନ୍ ପାଳି ଇସା ଭଳିଆ ହେଲା ଗୋଟେ ଚାଉଳ। ତାହେଲେ ମୁଁ ସଫା କରିଦେଉଛି, ସଫା କରିକି ଟିକେ ତାଙ୍କେ ଆସିଲେ କହିବି ଖୋଲିକି ଏଟାକୁ ଟିକେ ସେଇଟାକୁ ପୋଛିଦେଲେ। ମୋର ଲୁଙ୍ଗି ଗହଣା କରିବାର ଅଛି, ତ ଲୁଙ୍ଗିଟା ଟିକେ ଗହଣା ହେବ। ନା ଦେଖ, ମତେ ନା ରେ ସେ ଗଞ୍ଜା ହେଇଛି, ସଫା ହେଇକି ଏମିତି କହିଲୁ ଯାଇକି ସେ ଛି ଛି ଛି, ସଫା ଦେଖନ୍ତୁ, ସେ ଏମିତି ବଇଛି ହେଲା। ସେ ଭିତରେ କେତେ ମଇଳା ଅଛି। ଏଇଟା ହେଉଛି ମାନେ ବାବାରେ, ଏଇଟା ହେଉଛି ତୋ ମାମାର, ତୋ ବାବା ଦେଇଥିଲା ନିର୍ବନ୍ଧରେ ହେଲା। ଏଇଟା ହେଉଛି ନିର୍ବନ୍ଧ ପେଡ଼ି ମୋର ଆଟାଜି ଦେଇଥିଲେ ତାଙ୍କର, ଯୋଉଟା ନିର୍ବନ୍ଧ କରିଥିଲେ, ଯୋଉଟା ଆଟାଜି ଦେଇଥିଲେ। ଏଇଟା ହେଉଛି ମୋର ଛୋଟବେଳର ବହି, ମାନେ ବହି ପୁରାଣ, ଯୋଉ ଛୋଟବେଳେ ପାଠ ପଢ଼ୁଥିଲି ପଞ୍ଚମ ଷଷ୍ଠ ସପ୍ତମ ଏମିତି ବହିପତ୍ର ସବୁ ସେଇଥିରେ। ତ ଯେତେବେଳେ ମୁଁ ପିଜି କରୁଥିଲି, ତ ସେତେବେଳେ ମୁଁ ନେଇକି ଆସିଥିଲି ଆଟାଜିଟା ମୋର ବହିପତ୍ର ରଖିବା ପାଇଁ। ଏଇଟା ହେଉଛି ନିର୍ବନ୍ଧ ଆଟାଜି। ଦେଖିବେ ୟା କ'ଣ କ'ଣ ଅଛି। ଦେଖା ଦେଖା ବାବା, କାଳି କାଳି କାଳି।
ତ ଦେଖନ୍ତୁ, ଇଏ ହେଉଛି ମୋର ନିବନ୍ଧ ଅଛି। ଆଦେହରେ କ'ଣ କ'ଣ ଅଛି? ଗୋଟେ ଭାଇ ଦେଇଥିଲେ, ସେଟା ଭାଙ୍ଗି ଯାଇଥିଲା ବୋଲି ମୁଁ ଦେଇଥିଲି ବନେଇବା ପାଇଁ, କିନ୍ତୁ ମୁଁ ଏତେ ପଇସା ଖର୍ଚ୍ଚ କରିକି ବନେଇ ପାରିନି। ଆଦେହରେ ତାଙ୍କର ପାଉଡର ଦେଇଥିଲେ, ତାର ପାଉଡର ଥୁଆ ହେଇଛି। ଆଉ ତାଙ୍କର ଦେଇଥିଲେ ଯେଉଁ ଦେଖନ୍ତୁ, ହାତର ମେହେନ୍ଦି ଦେଇଥିଲେ ଯେଉଁଟା, ସେଇଟା ବି ଅଛି। ଏଇଟା ଦେଇଥିଲେ। ମୋ ପୁଅକୁ 2 ବର୍ଷ ହେଲାଣି, ତ ବାହାଘର 12 ବର୍ଷ ହେଲାଣି, 12 ବର୍ଷର ସାଇତିକି ରଖା ହେଇଛି। ସେଇଟା ଦେଇଥିଲେ ତାଙ୍କର ହାତର ମେହେନ୍ଦି। ଆଉ ଦେଇଥିଲେ ସାବୁନ କେସ୍। ଆଉ ତା ଦେହରେ କ'ଣ କ'ଣ ଅଛି, ତାଙ୍କର ସବୁ ଜିନିଷ ତ ଏମିତି ଥୁଆ ହେଇଛି। ତ ଦେଖୁଥିବେ, ତା ଦେହରେ ପୁଣି ଅଛି ଅଲଗା ଜିନିଷ। ରଖିଦେବନି, ମାନେ ରଖିଦେବନି, ସବୁ ଫୋପାଡ଼ିବ। ସେଥିପାଇଁ ମୁଁ ରଖିଦେବି ତାକୁ ହେଲା। ତ ଦେଖିଲେ ମୋ ନିବନ୍ଧ ପେଡ଼ି ଏଙ୍ଗେଜମେଣ୍ଟ ଆକାଶ। ତ କ'ଣ କ'ଣ ଦେଇଥିଲି ତ ଦେଖେଇ, ମାନେ ତା ଦେହରେ ଅଛି। ଏମିତି ବି ତାଙ୍କର କୌଣସି ଜିନିଷ ମୁଁ ୟୁଜ୍ କରିନି, ସବୁ ମୋ ନଣନ୍ଦକୁ ମୁଁ ଅଧା ଜିନିଷ ଦେଇଦେଇଛି, ଆଉ ଅଧା ଜିନିଷ ଥୁଆ ହେଇଛି ଏମିତି। ଆଉ ଏମିତି ମୋ ଗୁଲୁଟାକୁ ଟିକେ ଦେଖନ୍ତୁ, ଗୁଲୁ ମୁଁ ସବୁ ସଫାସଫି କରିଦେବି, ପୋଛା ପୋଛି କରିଦେବି। ଉଠା ଉଠା ଉଠା, ନାକରେ ଗୁଣ୍ଡ ହଉଛି, କଥା ପିଲା ଶୁଣି ଏଗୁଡ଼ା ସବୁ ବସି ନାକରେ। ମୁଁ ତ ଅବସ୍ଥା ଯାଉଛି ନାକରେ ଏତେ 6,000 7,000 ସରିନି। ଆଉ ଏମିତି ପୁଣି ଆସିକି ଏଇଠି ଖାଲି ମୁଁ ସଫା ଟିକେ କଲା, ଏମିତି ଶୋଇବନି 10 ମିନିଟ୍ ଦେଖୁଛନ୍ତି ଆପଣ ନିଜେ ଦେଖିଲେ, 10 ମିନିଟ୍ ଉଠିଲା ଶୋଇକି। ମାନେ ମୁଁ କ'ଣ କେମିତି କାମ କରିପାରିବି? ଇଏ ଉଠିଲା ମାନେ ଏମିତି କାମ କରିବ, ତ ମୁଁ କ'ଣ କେମିତି କାମ କରିବି? ତ ତାହେଲେ ମୁଁ ସଫା କରିସାରିଲେ ତାପରେ ଯାଇକି ସଫା କରିଦେଉଛି। ପଛରେ କଥା ହେବି, ଏଇଟା ଏମିତି ହଇରାଣ କରିବ। ନହେଲେ ଆକୁ ସବୁ ଦୁଇଟା ଯାକ ସଫା କରିଦେଇଛି, ତଳ ବି ପୁରା ସଫା କରିଦେଇଛି। ଏବେ ନେଇକି ଗୋଟେଇକି ରଖିଦେବା। ଆହୁରି ତ ଉପର ଉପର ସବୁ ହେଇକି ଅଛି ଯେ ଇଏ ଶୋଇଲେ ମୁଁ କରି ଦେଖନ୍ତୁ, ସେ ହେଇକି ଅଛି। ଶୋଇଲେ ମୁଁ କରିବି ବୋଲି କହୁଛି, କିନ୍ତୁ ସେ ମୁଁ ଖାଇକି ଉଠିଲା ସେ ମାନେ ଉଠି ଯାଉଛି। ଆଉ କ'ଣ ଗୋଟେ ଗୋଟେ ଦିନ ଟିକେ ଶୋଇଲେ ମାନେ ଖାଇକି ଉଠିକି କାମ ଲାଗୁଛି। ଝାଡ଼ୁ କହୁଛି ବାଡ଼ି ନା ଝାଡ଼ୁ ମୁଣ୍ଡ ଝାଡ଼ୁ ମୁଣ୍ଡ ଝାଡ଼ୁ। ଦେଖନ୍ତୁ, ଏଇଠି ଥିଲା ଡ୍ରେସିଂ ଟେବୁଲ୍, ମୁଁ ଏଇଠି ନେଇକି ରଖିଦେଇଛି। ଏକା ଏକା ଗୁଚେଇକି ରଖିଦେଲି ସେଇଠି। ତାପରେ ଭାବୁଛି ଏଇଟାକୁ ନେଇକି ଏଇଠିକି ପଳେଇ ଆସିବି, ଏଇଠି ଖାଲି ହେଇଯିବ। ତାପରେ ସେଇଗୁଡ଼ା ସବୁ ସଫା କରିଦେବି ଗୋଟେ ଦିନ। ଆଉ ଏବେ ତ ୟାର ଖାଇବା ଟାଇମ୍ ହେଲାଣି, ମୁଁ ଯଦି ୟାକୁ ଖୁଆଇବି ଟାଇମ୍ ହେଇଯିବ। ଆସିକି 5ଟା 10 ହେଲାଣି। ତ ମୁଁ ଯାଇକି ଟିକେ ପୋଛିଦେବି ପୁଣି। ତାପରେ ଏଠି ଟିକେ ମୁଁ ପୁଣି ଝାଣ୍ଟେଇ ଦେବି ଭଲସେ, ଘର ଘର ଝାଣ୍ଟେଇ ଦେବି, ଟିକେ ପୋଛି ଦେବି ପୁଣି। ଦେଖୁଛନ୍ତି କେମିତି ଲାଗୁଛି କ'ଣ ଦେଖନ୍ତୁ। ଏଇଠି ଟାଇମ୍ ଦେଇ ସଫାସଫି କରିଦେଇଛି। ତାର କାମ ଦେଖନ୍ତୁ ସେ କ'ଣ କଲାଣି। ମୁଁ ପୁଣି ଧୋଇ ଆଉ ଏବେ ମୁଁ ତ କାମ କରୁଛି, ଆପଣମାନେ କାମ କରିପାରିବି, କଥା ହେଉଛନ୍ତି କେତେ କ'ଣ କାମ କରୁଛି ମୋତେ। ତ ସେଇ ସବୁ ତ ଶୁଣୁଛି, ଆପଣମାନେ ନିହାତି ସପୋର୍ଟ କରିବେ। ମୋ କଷ୍ଟର ମୂଲ୍ୟ ନିହାତି ମିଳିବ। ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଏତେ କଷ୍ଟ କରୁଛନ୍ତି, ସେମାନଙ୍କ ଆଗରେ ଆପଣମାନଙ୍କ ଭଲ ପାଇବା, ସେମାନଙ୍କ ଆଗରେ ଟିକେ ଭଲରେ ରହିପାରିବି। ତ ଆପଣଙ୍କର ଭଲ ପାଇବା ଆଉ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ମୋର ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ଷ୍ଟ୍ରଗଲ୍, କେତେ କଷ୍ଟ କରୁଛି ମୁଁ ମୋ ଛୁଆ ପାଇଁ। ଆଉ ଆଗରୁ ଷ୍ଟ୍ରଗଲ୍ କରି କରି ପାଠ ପଢ଼ିଥିଲି, କିନ୍ତୁ ଏବେ ମୋ ଛୁଆ ପାଇଁ ମୋତେ କୁଆଡ଼େ ଯାଇପାରୁନି। କିନ୍ତୁ ଘରେ ରହିକି ଟିକେ ସୋସିଆଲ ମିଡ଼ିଆ ସେଇଠୁ ଭାବୁଥିଲି ଯାହାହେଲେ ମୋ ଛୁଆଟାକୁ ମୁଁ ଆରାମରେ କହିପାରିବି, ପାଠ ପଢ଼ିପାରିବି। ଯାହାଫଳରେ ସେ ଯେମିତି ତାର ଗରି ହେଇଯାଇଛି, ସେଗୁଡ଼ା ସବୁ ମରା ହେଇଗଲା ନା, ମୁଁ ପୁରା ମାନେ ସେଟା ସବୁ ଗୁଣ୍ଡ ହେଇଗଲା ନା, ମରା ହେଇଗଲାଣି। ସେଥିପାଇଁ ମୁଁ ଯାଉଛି ଏବେ ସିଲେଇ ମେସିନ୍ କୋଉଠି ରଖିବା ସେଟା ଭାବୁଛି। ତ ସେଇ ସାଇଡ଼୍ ରଖିଦେଇଥିଲି ସିଲେଇ ମେସିନ୍। ତା ବାବା ଆସିଲେ ଆଉ ଯାହା କାମ, ସେ ରାତିରେ ଶୋଇ ପଡ଼ୁଛି। ଶୋଇ ପଡ଼ିଲେ ଘରେ ଶୋଉଛି, ସେ ଘରେ ଶୋଉନି ତାକୁ ଏକା ଏକା ସେ ଘରେ ରହିବ, ସେଥିପାଇଁ ଘରେ ଶୋଇ ପଡ଼ୁଛି, ଏ ଘରେ ହିଁ ଅଧିକା କାମ ଅଛି। ତ ସେଥିପାଇଁ ବୋଲି ରାତିରେ ବି ସେ ଶୋଇଲା ପରେ କାମ କରିବି। ସକାଳୁ ଶୋଇକି କାମ କରିଥାନ୍ତେ, ଖଡ଼ଖଡ଼ ହେଲା ସେ ଉଠି ପଡ଼ିବ। ସେଥିପାଇଁ ବୋଲି ମୁଁ ଟିକେ ଟିକେ ସେ ଶୋଇବ ବୋଲି ଭାବି ଦୌଡ଼ିବ, କିନ୍ତୁ ସେ ଶୋଇଲାନି। ବାଧ୍ୟ ହେଇକି ଆସିକି ତାକୁ ଧରି କାମ କରୁଛି, ନହେଲେ ସେ କିଛି ଆଉ କିଛି କରିଦେବନି। ଆସିକି ଯୋଉଟା ସ୍ପେଶାଲ ଡେଟ୍ ଅଛି ସେଦିନଟା ତ ଆସିକି ପାଖ ତ ବାଧ୍ୟ ହେଇକି କାମ କରୁଛି। ଆସିଲେ ଜାଗା ହବନି କାହାକୁ, ତ ସେଥିପାଇଁ ମୁଁ ସବୁ ଟିକେ ସର୍ଟେଜ୍ କରୁଛି। ତ ଦେଖନ୍ତୁ, ଆପଣଙ୍କ ଭଲ କଥା ପ୍ଲିଜ୍। ଆଉ ଚାଲନ୍ତୁ, ତାକୁ ଧରିକି ଟିକେ ଭାତ ଖୁଆଇଦେବି। ଏବେ ସବୁ ଏମିତି ରଖିଦେଇଛି, କାହିଁକିନା ଇଏ ହଇରାଣ କରୁଛି ସେଥିପାଇଁ। ତ 5:30 ହେଇଗଲାଣି। ଲଗେଇଦେବେ ମୋତେ କହୁଛି ଚଷମା ଲଗା, ଚଷମା ଲଗେଇଲା। ଏବେ ଏମିତି ସବୁ ରଖିଦେଇଛି ସାଇଡ୍ କରିକି। ଗଡ଼ରେଜଟା ପଛରେ ବୁଝା ହବ, କାହିଁକିନା ଇଏ ମୋତେ କରିଦେବନି, ମୁଁ ସେଟା କ'ଣ ଏକା ଏକା ପାରିପାରିବିନି। ତା ଦେହରେ ସବୁ କାଢି ଦେଇଥାନ୍ତେ ସବୁ ଜିନିଷ ଅଛି ତା ଦେହରେ, କପଡ଼ା ପତ୍ର ସବୁ ଏମିତି ରଖିଦେଇଛି। ମସିନ୍ ରଖିଦେଇଥିଲି, କିନ୍ତୁ ଇଏ ସବୁ ଲାଗିଲା, ସେ ଗୋଡ଼ ମାରି ସେଥିପାଇଁ ସାଇଡ୍ ରଖିଦେଇଛି। ପଛରେ ବୁଝେଇବି। ମସିନ୍ କୋଉଠି ରଖା ହବ ଭାବିନି, ମସିନ୍ ରଖା ହବ କୋଉଠି, ରଖିଦେବା। ଆଉ ଜିନିଷ ପତ୍ର ସବୁ ସାଇଡ୍ କରି ରଖିଦେବେ। ଦେଖିବା କ'ଣ କରିବା। ଏବେ ଯାଉଛି ମୁଁ ଧୁଆ ଧୁଇକି ଗାଧେଇ 5:30 ହେଇଗଲା, କାହିଁକିନା ସେ ଘର ସବୁ ସଫା କରି ପୋଛାପୋଛି କରି ଝାଡ଼ୁ କଲି। ତାପରେ ତାର କପଡ଼ା ପତ୍ର ମୁତ କପଡ଼ା ସବୁ ଧୋଇ ଯାଇକି ସଫା ହେବି ନିଜେ। ଦେଖନ୍ତୁ, ସେମିତି ଯାଉଛି ଧୁଆ ଧୁଇ ତାକୁ ଖୁଆଇବି ଟିକେ। ଆମ କାମ କେମିତି ଆଉ କ'ଣ, ମୋ ଗୁଲୁ ଦେଖନ୍ତୁ। ଏବେ ମୁଁ ବି ଗାଧେଇ ସାରିଛି, ମୋ ଗୁଲୁ ବି ଗାଧେଇକି ସଫା ହେଇସାରିଛି। ଏଇଠି ମୁଁ ଟିକେ କଫିଟା ବସେଇ ଦେଇଛି। ଡାଲି ଯଦି କ'ଣ ହେଇଯାଇଥିବ, ଡାଲି କ'ଣ ହେଇଛି ନା କ'ଣ କେଜାଣି, ଡାଲି ନେଇକି ଫ୍ରିଜରେ ରଖିଦେବି। ଦିନ ମୁଁ ମାନେ ଟିକେ ବସିନି, ମୋ ଗୋଡ଼ ପୁରା ପେନ୍ ହେଇଗଲାଣି, କିନ୍ତୁ ତଥାପି ତା ମନ ମାନୁନି। ସବୁ ଜିନିଷ ମାନେ କାଢୁଛି, ରୋଲ ଖେଳୁନି, ଗୋଟେ ମିନିଟ୍ ଖେଳିବନି। ମାନେ 2 ମିନିଟ୍ ମୁଁ ବସିଯାଏ ବୋଲେ ସେ ବସିବନି, ମୋ ପାଖରେ ଯାଇକି ମୁଣ୍ଡରେ ଚଢ଼ିବ, ଗୋଡ଼ରେ ଚଢ଼ିବ, ସବୁ କାଢିକି ଆଉ ଫୋପାଡ଼ି ଦେଲା। ମାନେ ମୋ ଘରେ ଏମିତି ସଫାସଫି କରିକି ତାର ସବୁ ମୁଣ୍ଡ ତ ମୁଣ୍ଡ କେମିତି ହେଇଯିବ, ମୁଣ୍ଡ ପେନ୍ ଖରାପ ହେଇଯିବ। ମା କଷ ପାଇଁ ଉଠା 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 କହିବ ତାର ଫୋପାଡ଼ି ସେ ସବୁ ଜିନିଷ ଫୋପାଡ଼ି। କେତେ କଷ୍ଟ କାମ କଲି, ସବୁ କପଡ଼ା ଆଣିକି ସେ ଫୋପାଡ଼ି ତାର କପଡ଼ା ପତ୍ର ଗଦେଇ ରଖିଲି ମୋର, ତାର ରଖି ସଫା କରିବି, ସଫା କରିବା। ଆଉ ମୋ ଗୋଡ଼ ହାତ ପୁରା ପେନ୍ ହେଇଗଲାଣି। ଏଗୁଡ଼ା ପିଲାକୁ ମାଜିବା ପାଇଁ ଅଛି। ମୁଁ କଫି ଟିକେ ପିଇକି ଗାଧେଇ ପଡ଼ିଲି ନା, କଫି ଟିକେ ପିଇଦେଇ ତାପରେ ଯାଇକି ତାର ସବୁ ସଫାସଫି କରିବି। କିନ୍ତୁ କରିବାକୁ ଦେଲେ ସିନା, ପୁରା ବାଥରୁମ୍ ଯାଇକି ଓଦା ହେଇକି ଦେଖୁଛି କାମ କଲା, ତାର ଗୁଣ୍ଡ ଫୁଣ୍ଡ ହେଇକି ରହିଲା କପଡ଼ା ପତ୍ର କାଲି ସବୁ ସଫା କଲି। ସେଥିପାଇଁ ସେତିକି ମାଜିଦେବି, ପୁରା ସଫା ହେଇଗଲା। ଏବେ ମୁଁ କଫିଟା ପିଇବି। ତାପରେ ଏଗୁলো କ'ଣ କରୁଥିଲା ସେ ଯାଇକି ଯାଏ ନେଇକି ରଖିଦେବା। ମୋତେ ମାଜିବା ପାଇଁ କାଲି ଟାଇମ୍ ହଉନି ନା ସକାଳୁ, ସେଥିପାଇଁ ବୋଲି ମୋତେ ବାଧ୍ୟ ହେଇକି ଆଜି ମାଜିବାକୁ ପଡୁଛି। ଦେଖନ୍ତୁ, ହେ ମା ରକ୍ଷା କାନି ମାଲୋ ମା, ବାବା ମୁଣ୍ଡରେ ମାରିଦେଲୁ, ମୁଣ୍ଡରେ ମାରିଦେ। ହଁ, ଆୟା ଆପଣ ମୁଣ୍ଡିଆ ମାରିଦେଲା। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ। ମୁଁ ନଡ଼ିଆ ଦେଖନ୍ତୁ ଶୁଖେଇ ଦେଇଛି, ଫ୍ୟାନ୍ ଆଣିକି ଶୁଖେଇ ଦେଇଛି। ନଡ଼ିଆ ଖଜା କରି ଟିକେ ଅଳ୍ପ ଶୁଖିଗଲା ପରେ କରିବ ସେ ମାନେ ସବୁ ଜିନିଷ ତା ଉପରେ ରଖିକି ରଖିଦେଇଛି। ହେଲା ଏଇଠି ମୋ ଗୁଲୁଟା ନା ସେ ନା ନା ହାତ ହେଇଯିବ ନା ସେ ଅଖା ଅଛି, ସେ ମସିନ୍ ଜାଗା ଲାଗୁଛି ତାକୁ ଭଲ ଥିଲା। ସେ ପିଲା କ'ଣ କରିବ ପିଲାକୁ ତାକୁ ଡରିକି ସବୁ ମାନେ ସେ ଭିତରକୁ ଆଗକୁ କୋଉ ଭିତରେ ରଖିଦବା ପଡ଼ିବ, ନହେଲେ ସବୁ ଏଇଠି ଲାଗି ହାତ ହେଇଯିବ ନା, ଏଇଠି ହାତ ହେଇଯିବ ନା। କରିବ କଥା ଶୁଣି ମୁଁ ଗାଡ଼ି ଚାଲି ପଡ଼ିବ ସେ ଏଇ ପୁଣି ସବୁ କଥା ଆଉ ସେ ଥାମ ପଳେଇବି ନା ହେଲା। ହଉ, ଯାଉଛି ମୁଁ ଏବେ ଆପଣମାନଙ୍କ ସହିତ କଥା ତ ହେଲି, ଦେଖିଲେ ମୋ କାମ କ'ଣ ପୁଣି ଆଉ କ'ଣ ଦିନ ସାରା ରାତି ସାରା ମାନେ ରାତି 10ଟା ଯାଇକି ଶୋଇଲା ଯାଇ କେମିତି ଫୋପାଡ଼ି ସେ ସେମିତି କେମିତି ଫୋପାଡ଼ି ସବୁ ଜିନିଷ ଯାଇକି ଚାଲୁ। ଦେଖ ଦେଖନ୍ତୁ, ସେପଟେ ଖଟ ପାଖରେ ଛିଡ଼ା ହେଇକି ଦେଖନ୍ତୁ, ଏଇ ଖଟ ଉପରେ ସେପଟେ ଯାଇକି ଛିଡ଼ା ପଡ଼ିଛି, ତାପରେ ସବୁ ଜିନିଷ ତଳକୁ ଫୋପାଡ଼ୁଛି ନାକି ଏମିତି ଫୋପାଡ଼ୁଛି। କ'ଣ କରିବି ତାକୁ ସବୁ ଜିନିଷ ଫୋପାଡ଼ିବ। ମୁଁ ତାପରେ ମରୁଛି, ଗୋଟେ ଗୋଟେ ତାର କାମ କରି ମରୁଛି। ତଥାପି ମାନେ କାହାକୁ ଟିକେ ଦୟା ଲାଗୁନି। ଆଉ ସେ ନିନ୍ଦା ଅପନିନ୍ଦା ସବୁ ପ୍ରକାର ମୁଁ ଯାହା ଯାହା ଯିଏ କହୁଛି, ମୋ ଭାଗ୍ୟ ଖରାପ, ମୁଁ ସେଥିପାଇଁ ଶୁଣିକି ରହିଛି। ତା ମାନେ ନୁହଁ ଯେ ମାନେ ସବୁବେଳେ ସହି ରହିବି। ମୋ ପରିସ୍ଥିତି ଆସୁ, ମାନେ ଯେତେବେଳେ ମୁଣ୍ଡ କ'ଣ ହେବ, ତାପରେ କ'ଣ ହେଉଛି। ଚାଲନ୍ତୁ, ମୁଁ ଯାଇକି କଫି ଟିକେ ପିଇଦିଏ।
ଆଉ ଗୁଲୁର ବାବା ମକା ଧରିକି ଆଇছে, ମକା ଦେଖନ୍ତୁ, ଏଇ ମକା ଏଇଠି ମୋ ଗୁଲୁ ବି ଖାଉଛି। ଆପଣମାନେ ଯଦି ଖାଇବେ ଟିକେ ଟିକେ ଖାଇଦିଅନ୍ତୁ ନେଇକି। ମକା ଆଣିବା ଦେଖିକି ଯେମିତି ତମେ ଆଇଲ ଖାଲି ଗାଡ଼ିଆ, ମାନେ ମୁଁ ବସିଛି ମତେ ଶୁଭୁନି, ତାକୁ ଗାଡ଼ିଆ ଟିକେ ଶୁଭିଗଲାକୁ ଖାଲି ମାମା ମାମା, ଖାଲି ଗେଟ୍ ଖୋଲିଲେ ଖାଲି କହିଲା, ଯାଇ ଦୁଇରୁ ଖବର କହିଲା। ଏବେ ମକା ଆଣିକି ବୋପାକୁ ଖାଇସାରିଲେଣି, ମୁଁ ମତେ ଦଉନୁ। ଦେଶୀ ମକା ଟିକେ, ଦେଶୀ ମକା ଆଣୁନ। ଦେଶୀ ମକା ପୋଡ଼ିକି ଖାଇଲେ ଗୋଟେ ପ୍ରକାର, ମତେ ସୁଇଟ୍ ମକା ଭଲ ନାହିଁ। ଦେଶୀ ମକା, ଦେଶୀ ମକା, ଆମେ ଦେଶୀ ଛୁଆ, ଦେଶୀ ଛୁଆ, ଦେଶୀ ଜିନିଷ ଖାଇବା ତ ମିଳୁନି। କଣ ମିଠା ମିଠା ଲାଗୁଛି, ମତେ ଭଲ ମିଠା ଜିନିଷ, ମିଠା ମିଠା ଲାଗୁଛି। ଆଉ ଖାଇବା କରୁଛି ମକା ଖାଇ ଭିଟାମିନ୍ ତ ବୁଲୁ। କାମ କରି କରି ହାଲତ ଆଜି ଖରାପ। ଗାଧେଇକି କପଡ଼ା ସେଥିପାଇଁ ତ ଡ୍ରେସ୍ ସେ ନାଇଟ୍ ଡ୍ରେସ୍ ପକେଇ ଅଛି ତ କଣ କରିବି, ସେଥିପାଇଁ ଡ୍ରେସ୍ ପକେଇଛି। ଛଡ଼େଇକି ଖୋଜିବେ ମୁଁ ଖୋଜିବି ନା, ସେଇ ତା ସେ ଖାଇବ। ଛଡ଼େଇକି ତାର ନେ ନେ ଆମ୍ଲା ଆମ୍ଲା ନା ନାଇଁ କରୁଛି। ରାଗ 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 ଖାଉଛି, ସେଥିପାଇଁ ଉଲ୍ଟା ପକାଇ ନା ରାଗ ନେଲେ ଖାଉନା।
ଦେଶୀ ମକାକୁ ପୋଡ଼ିକି ଖାଇବେ କେମିତି ମଜା। ନହେଲେ ମକାକୁ ଛଡ଼େଇକି ତରକାରୀ କରିବେ ଭଲ ଲାଗେ। ଛଡ଼େଇକି ସୋୟାବିନ୍ ପକେଇକି ତରକାରୀ କରିବେ, ଆଳୁ ସୋୟାବିନ୍ ମଞ୍ଜି। ମୁଁ କରିଥିଲି ଖାଆନ୍ତା, ମୁଁ କହୁଛି। 7:40 ହେବ, 7:40। ତାକୁ ଯାଇକି ଡାଲି ଗରମ କରିବି, ତାକୁ ଖୁଆଇବି, ତାପରେ ଖାଇଲା ପରେ ସେ ଶୋଇବ। ଶୋଇଲା ପରେ ଆଉ କ'ଣ କାମ ଟିକେ ଦେଖିବ, ତାପରେ ଆମେ ଖାଇବୁ। ତାପରେ ଶୋଇଲା ଦେବି, ତାପରେ ଦିନ ସାରା ଦେଖୁଛୁ କେତେ କାମ କରୁଛି। ଘଣ୍ଟେରେ ଶୋଇଲା, ଘଣ୍ଟେ 10ରେ ଉଠିଲା, ସମାନ ଗୋଟେ ଶୋଇଲା, ଗୋଟେ 10ରେ ଉଠିଲା, ଏବେ ପର୍ଯ୍ୟନ୍ତ ଆସିନି। ପାଣି ଚାଲୁ କରିଦେଉଛି, ସିଆଡ଼େ ଇଆଡ଼େ ଇଆଡ଼େ ସିଆଡ଼େ, ତାର ହାତ ଗୋଡ଼ ଜମା ରହୁନି। ମନୋଜ କହିଲା ମୁଁ ମକା।